ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏହି ପରମ୍ପରା କାହିଁ ଆବାହମାନ କାଳରୁ ହୋଇଆସୁଛି। ନବପତ୍ରିକା ପ୍ରବେଶ, କଳା ବୋହୂର ଅର୍ଥ ହେଉଛି ନବପତ୍ରିକା। ନବପତ୍ରିକା ପ୍ରବେଶ ପରେ ଦୁର୍ଗା ଦେବୀଙ୍କର ଚକ୍ଷୁଦାନ କରାଯାଏ। ଆମର ସମୟ ନିର୍ଘଣ୍ଟ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ଆମେ ଆସି ପହଞ୍ଚି ସାରିଛୁ। ଏଥର ଆମର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯିବ। ବିଧି ରହିଛି ଯେ ଏଇଆ ଜଳଯାତ୍ରା ଏବଂ କଳାବୋହୂର ଆଗମନ। କଳାବୋହୂ ପ୍ରଥମେ ନବପତ୍ରିକା ସ୍ନାନ କରି ପ୍ରାଚୀ ତଟରୁ ଆସନ୍ତି ଏବଂ ଆଗ ପୂଜା ମଣ୍ଡପରେ ସିଏ ଉପସ୍ଥିତ ହୋଇସାରିବା ପରେ ପ୍ରବେଶ କଳା ପୂଜା କଳା ବୋହୂ ପୂଜା ମଣ୍ଡପରେ ପ୍ରବେଶ କରିବା ପରେ ଦୁର୍ଗା ଦେବୀଙ୍କର ଚକ୍ଷୁଦାନ କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇ ପୂଜାକର୍ମ କରାଯାଏ। ଆଜିର ମୁଖ୍ୟ ପୂଜା ସପ୍ତମୀ ପୂଜା। ଠାକୁରଙ୍କର ବର୍ତ୍ତମାନ ମହାସ୍ନାନ କରାଯିବେ। ମହାସ୍ନାନ ପରେ କଳା ବୋହୂ ପ୍ରବେଶ କରିବେ ଶାଲା ମଧ୍ୟକୁ। ଶାଲା ମଧ୍ୟକୁ ପ୍ରବେଶ କରିବା ପରେ ଦୁର୍ଗା ଦେବୀଙ୍କର ଚକ୍ଷୁଦାନ କରାଯିବ। ଚକ୍ଷୁଦାନ ପରେ ତାଙ୍କର ସପ୍ତମୀ ବିହିତ ପୂଜା, ସପ୍ତମୀର ଯାହା ପୂଜା, ବଳିଦାନ, ପୁଷ୍ପାଞ୍ଜଳି ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ। ସନ୍ଧ୍ୟା 4ଟା 5ଟା ବେଳକୁ ଅନ୍ତତଃ ପକ୍ଷେ ପୂଜା କର୍ମ ସମାପ୍ତି, ଆଜିର ପୂଜା ସମାପ୍ତି ହେବ।
NK Media. NK Media. Like, share and subscribe.